ବଡଭାଇ ତଣ୍ଟି କାଟି ଶ୍ମଶାନରେ ପୋତି ଦେଇଥିବା ସୂଚନା। ଭାଇ ସାଜିଲା ଭାଇର ଶତ୍ରୁ। ବଡ ଭାଇଙ୍କୁ ତଣ୍ଟି କାଟି ହତ୍ୟା ପରେ ଶ୍ମଶାନରେ ପୋତି ଦେଇଥିବା ସନ୍ଦେହ, ସାନ ଭାଇ ଅଟକ। ଅନୁଗୁଳ ଜିଲ୍ଲାରୁ ଆସିଛି ଏକ ଅଭାବନୀୟ ଘଟଣା। ଭାଇ ସାଜିଲା ଭାଇର ଶତ୍ରୁ। ବଡ ଭାଇଙ୍କୁ ହତ୍ୟା କରି ଗାଁ ଶ୍ମଶାନରେ ପୋତି ଦେଇଥିବା ସନ୍ଦେହରେ ସାନ ଭାଇଙ୍କୁ ପୋଲିସ ଅଟକ ରଖିଛି। ଏଭଳି ଘଟଣା ରେଙ୍ଗାଲି ଥାନା ଅଧୀନ ସୁସୁବା ଗ୍ରାମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ମୃତକ ଦୀପକ ଦେହୁରୀଙ୍କ ମୃତଦେହ ଗତକାଲି ତାଙ୍କ ଘରୁ ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକେ ଦେଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହକୁ ଗାଁ ଶ୍ମଶାନରେ ପୋତି ଦିଆଯାଇଥିବା କଥା ସାମ୍ନାକୁ ଆସିଛି। ଘଟଣା ପରେ ରେଙ୍ଗାଲି ପୋଲିସ ମୃତକଙ୍କ ସାନ ଭାଇ ସିପୁ ଦେହୁରୀଙ୍କୁ ସନ୍ଦେହ ଆଧାରରେ ଅଟକ ରଖି ପଚରାଉଚରା କରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ସହ ପ୍ରମାଣ ସଂଗ୍ରହ କରୁଛି। ମୃତ୍ୟୁର ପ୍ରକୃତ କାରଣ ଏବଂ ଘଟଣା ପଛରେ ଥିବା ସତ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। Bureau report, Angul TV.